ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଇଟା ହଉଛେ ସନ୍ଧ୍ୟା ଟାଇମ୍। ଆର୍ ଦେଖୁନ୍, ଇଟା ମୁଇଁ ଭଏସ୍ ଓଭର୍ କରୁଛେଁ, ଆପଣମାନଙ୍କୁ ହେଥିଲାଗି ଗୁଡ୍ ନାଇଟ୍ କହେନି, ଆପଣମାନେ ଇଗ୍ନୋର ନି କରବେ। ଆର୍ ହେଲେ ଇଟା ହଉଛେ ଶନିବାର ଦିନର୍ ସକାଳ ଟାଇମ୍ରଟା। ଇଟା ଗାଧି ବୁଢ଼ିକିରି ଆସିଥିଲିନ। ଆର୍ ଇଟା କିନ୍ତୁ ମୁଇଁ ସନ୍ଧ୍ୟାରେ ଇଟା ଭଏସ୍ ଓଭର୍ ଦଉଛେଁ ବୋଲି ଗୁଡ୍ ନାଇଟ୍ କହୁଛେଁ ଆପଣମାନଙ୍କୁ। ଆର୍ ଇଟା ସକାଲୁ ମୁଇଁ କିଚେନ୍କେ ପଲେଇ ଆସିନିନ। ଶୀତ ହଉଥିଲା ବେଲେ ସ୍ୱେଟର୍ ପିନ୍ଧିଦେନି। ଆଜ୍ଞା ଘର ଭିତରେ ଝୁମୁରି ଥିଲେ। ଆଜି ନିକା 8 ବଜେରୁ ଲାଇନ୍ କଟ୍ ହେବା ବୋଲିକିରି କାଲି ମେସେଜ୍ କରିଥିଲେ, ସେଥିର୍ଲାଗି ବୋଲିକି ଇଟା ତରତରିଆ ବରବରିଆ ହେବାକେ ପଡୁଛେ। ପାଏନ୍ ଆଘ ଟାଙ୍କିରେ ଭରବାକେ ପଡୁଛେ, ତାର୍ ପରେ ଗାଧି ଦେଇଥିମା ଗରମ ପାଏନ୍ ବୋଇଲେ କିନି ଶୀତର୍ ଲାଗି। ଦେଖୁନ୍, ଚେଁ ପାଏନ୍ ଗାଧବାର୍ ଲାଗି ତ ସବକୁ ହିଁ କଧରା ଲାଗ୍ସି। ମୁଇଁ ଇଟା ଫାଷ୍ଟ କରି ଗାଧି ଦେନି। ଆର୍ ମୁଇଁ ସବୁଦିନ ପହେଲା ହିଁ ଗାଧସି ଆମର୍ ଘରେ, ଆର୍ ବାକି ଯାକ ସମସ୍ତେ ହଦ୍ରି ହୁଦ୍ରା କରି ପଛେ ପଛେ ଗାଧ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆର୍ ଚାଲୁନ୍, ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କର୍ମା। ଆର୍ ଆଜି ହେଇଗଲାନ ଶନିବାର। ଦେଖୁନ୍, ସକାଳ ହେଇଗଲାନ। ଆର୍ ଶୀତ ବହୁତ ସାରା ହଉଛେ। ଆପଣଙ୍କର ଆଡ଼େ କେନ୍ତା ହଉଛେ ଯେ? ଆଶା କରୁଛେଁ ସମସ୍ତେ ଭଲ ଥିବେ, ଠିକ୍ ଠାକ୍ ଥିବେ। ଥଣ୍ଡା କାହା କାହାକେ ବି ହେଲାନ କାଁ? ମତେ ବି ଟିକେ ଟିକେ ହେଲାନ। ଆର୍ ଦେଖୁନ୍, କାଣା କାଣା କରୁଛେଁ ମୁଇଁ ଆଜି ରୋଷେଇ ବାସ କର୍ମି, କାଣା କାଣା ଆପଣମାନଙ୍କ ସାଙ୍ଗେ ସବୁ ସେୟାର କର୍ମି, ଆପଣମାନେ ଯୋଡ଼ି ରହିଥାଉନ୍। ଆର୍ ଫ୍ରେଣ୍ଡସ୍, କହି ରଖୁଛେଁ ଫାଷ୍ଟରୁ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଟେ, କମେଣ୍ଟ, ସେୟାର ଟେ କରିବେ, ନୂଆ ଯୋଡ଼ିଥିଲେ ସବସ୍କ୍ରାଇବ୍ ଦେବେ। ଫ୍ରେଣ୍ଡସ୍ ମାନେ, ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ରନ୍ଧା ଘରେ ଏଇଟା ଆସିକିରି ପାଏନ୍ ବସାନିନ ଭାତରଟା। ଆର୍ ସବୁଦିନେ ତ ଭାତ ପହେଲା ରାନ୍ଧସି। ଇଟା କାଁ କରସି କି ଇଣ୍ଡକ୍ସନ୍ରେ ପାଏନ୍ ଆଗ ଟିକେ ଗରମ କରିଦେଇଥିସି ବୋଇଲେ ଜଲ୍ଦି ଚାଉଲ୍ ଲଗାମି ବୋଲି ହେନ୍ତା କରସି। ଆର୍ ଇଟା ତାର୍ ପରେ ଆଜ୍ଞା ଇଟା ଟିକେ ପରଟା ବନଉନ୍ ବୋଇଲେ ଯେନ୍ତା, ଇଟା ମୁଇଁ ଟିକେ ଯାକ ଗୁଲିକିରି ଇଟା ତାଙ୍କର୍ ଲାଗି ହିଁ ପରଟା ବନଉଛେଁ। ଆର୍ ମୁଇଁ ଚାହା ମୁଢ଼ି ଖାଇଦେମି ବୋଲି ଆଜି ଭାବିଛେଁ। ଆର୍ କାଲି ତ ପରଟା ଖାଇଥିନି, ଆଜି ଟିକେ ନି ମନ୍ ଲାଗ୍ଲା। ଆର୍ ଇଟା ଦେଖୁନ୍, ଲୁଗାପଟା ରଖିଦେଇଥିନି ବାଲ୍ଟିରେ ଯେ ସେ ଲୁଗାପଟା ଇଟା ଶୁଖେଇ ଦେଇ ଆସିନି ଦୁଆର୍କେ। ଆର୍ ତାର୍ ପରେ କାଣା କାଣା ରନ୍ଧା ବଢ଼ା କର୍ମା ଆଜି ନିକା? ଆମର୍ ଆଡ଼େ ପୁରା ବହୁତ ସାରା କୁହୁଡ଼ି କରି କରି ପୁରା ବାଦଲ କରିଛେ, ସୂର୍ଯ୍ୟ ମୁଟେ ଦେଖା ନି ଯିବା। ଏନ୍ତା ପାଗ୍ କରିଛେ ଯେ ଗାଧବାକେ ବି ଇଚ୍ଛା ନି ଲାଗେ କି କାଣା କରବାର୍ ଲାଗି ବି ଇଚ୍ଛା ନି ଲାଗେ। ପୁରା ଶୀତ ହଉଛେ, ଖାଲି ଖରାରେ ବସିଥିବାର୍ ହିଁ ମନ୍ ଲାଗୁଛେ। ଆର୍ ଦେଖୁନ୍, ଇଟା ମୁଇଁ ଲୁଗାପଟା କାଚିଥିନି ବେଲେ କିନି ଇଟା ସବୁ ଯାକ ଇଟା ଏନ୍ତା କରି ଶୁଖେଇ ଦଉଛେଁ ଖରାରେ। ଖରା ତ ନି ହେବା, ପୁରା ବାଦଲ ପାଗ କରିକି ଢାଙ୍କି କରି ରଖିଛେ ଆର୍ ଖାଲି ଧୁକା ମାରୁଛେ। ଆର୍ ତାରପରେ ଫ୍ରେଣ୍ଡସ୍, ଦେଖୁନ୍ ଇଟା, ତାରପରେ ମୁଇଁ ଇଟା ନିକେ ଲାଇନ୍ କଟ୍ ହେଇଗଲା, 8 ବାଜିଗଲା। ଆଜ୍ଞା ଇଟା ଉଠିକରି ଗାଧମୁ ବୋଲି ଯାଉଥିଲେ ବେଲା ବେଲକେ ଲାଇନ୍ ପଲେଇଗଲା, ଏନ୍ତା ସେମାନେ ଠିଆ ହେଇକିରି ରହିଯାଇଛନ୍। ତାରପରେ ଇଟା ମୁଇଁ ତାଙ୍କର୍ ବେଡ଼୍କେ ପଲେଇ ଆଏନି ଆର୍ ଇଟା ଝାରି ଝୁରା କରି ରଖିଦଉଛେଁ। ଆର୍ ସେମାନେ ତ ଇଟା ଦେଖୁନ୍, ତାଙ୍କର୍ ଛୁଟି ହେଇଛେ ବୋଇଲେ କିନି ସେମାନେ ମନ୍ ଇଚ୍ଛା ହିଁ ତାକର୍ ଟାଇମ୍ କଟଉଛନ୍। ଆର୍ ଇଟା ମୁଇଁ ଆସିକିରି ଯେ ରୁଜା ଚଉତି କରି ରଖିଦଉଛେଁ। ଆର୍ ଇ ବେଡ଼୍ ନିକେଁ ଛୁଆମାନେ ଥିଲେ ବେଶୀ ମଇଲା ପୁହୁରା ହେସି। ଆର୍ ଇ ୟାଙ୍କର୍ ନେ ଆଜ୍ଞାଙ୍କର୍ ନେ ନିକେଁ ନି ମଇଲା ହୁଏ ହେତେ। ବୋଇଲେ ବେଡ଼୍କେ ମୁଇଁ କେତେ ଦିନେ ଥରେ ଖାଲି ବେଡ଼ସିଟ୍ ଆର୍ ମୁଚଲା କଭର୍ ଚେଞ୍ଜ କରିଦେସି, ଆର୍ ଝାରବାକେ ହିଁ ନି ପଡ଼େ। ଆର୍ ଇଟା ସାର୍ଟ ବି ଖୋଲି ଦେଇଥିଲି ନ ଗାଧି ଯିବାର୍ ଲାଗି ଯେ ଲାଇନ୍ ପଲେଇଗଲା। ବୋଇଲେ ଆଜି କରେଣ୍ଟ ପୁରା ସନ୍ଧ୍ୟାରେ ଯାଇକିରି ଆସ୍ବା, ନି ଆସେ। ଆର୍ କାଲି କହିଛନ୍ ଆମର୍ ଅଞ୍ଚଳରେ, ବୋଇଲେ ସେଥିର୍ ଲାଗି ହିଁ ସବୁ କିଛି କରବାକେ ପଡୁଛେ। ଦେଖୁନ୍, ଇଟା ରନ୍ଧା ଘରେ ଏନ୍ତା ଅନ୍ଧାର ହେଇଛେ। ଆର୍ ଇଟା ମୁଇଁ ବାସନ୍ କୁସନ୍ ଟିକେ ଧୁଇ ଧୁଆ ଦଉଛେଁ। ଆର୍ ଯେନ୍ କଢ଼େଇଟା କାଲି ରାତିରେ ନି ମାଜିନ, ତରକାରୀ ଥିଲା ବୋଇଲେ କିନି ଇଟା ଧୁଇ ଧୁଆ ଦେନି। ଆର୍ ତାର୍ପରେ ଇଟା ମଟର୍ ଚନା ଆର୍ ଆଲୁ କରି ତରକାରୀ କର୍ମି ବୋଲଛେଁ। ଆର୍ ଗ୍ରୀନ୍ ମଟର୍ ଚନା ଆର୍ ଆଲୁ କରି। ଆର୍ ଇଟା ଦେଖୁନ୍, ସୁର୍ଷ ତେଲ୍ ଦେଇଦେନି କଢ଼େଇରେ। ତାର୍ପରେ ନିକେଁ ଇଟା ମଟର୍ ଚନାକେ ଆଘ ଭାଜି ଦେମି ବୋଲଛେଁ। ଆର୍ ମଟର୍ ଚନା ଟିକେ ଭାଜି ଦେଲେ ଭଲ୍ ଲାଗ୍ବା ଆର୍ ତାର୍ ସ୍ମେଲ୍ ନି ହୁଏ ବୋଲଛେଁ। ଆର୍ ଇଟା ଭାଜି ଦଉଛେଁ। ଆର୍ ଇଟା ଟିକେ ନ ଭାଜ୍ମି, ବେଶୀ ନି ଭାଜେଁ। ଇତାର୍ କିଛି କଲର୍ ଫଲର୍ ନି କଲେ ବି ଏନ୍ତା ଥିଲେ ବି ଚଲ୍ବା। ଆର୍ ଇଟାକେ ଉଲ୍ଦି ଦେମି ଆର୍ ଆଲୁକେ ନିକେଁ ଟିକେ ଭାଜି ଦେମି। ସବୁଦିନେ ତ ଏନ୍ତା ଆଲୁ ନି ଭାଜେଁ ଯେ, ବାକି ଆଜି ଟିକେ ଭାଜୁଛେଁ। କାହେଁ ଲାଗି କି ସବୁଦିନ ହେନ୍ତା ତ ଖାଉଛୁଁ, ଦିନେ ଦିନେ ତେଲ୍ ଫୁଲ୍ ହେଲେ ବି ଚଲ୍ବା। ଆର୍ ଟିକେ ହେଲେ ନି ସୁଆଦ୍ କଲାଟା ଖାଏବ କାଁ? ସବୁଦିନେ ତ ନି ଖାଉଁ ଏସିଡ଼୍ର ଲାଗି, ବାକି ବେଶୀ ତେଲ୍ ହେଭି ତେଲ୍ ଦେଇକିରି ନି ଖାଉଁ, କାହିଁ ଖାଉଛୁଁ ବୋଲିକିରି କହେମି ଆପଣମାନଙ୍କୁ ବି। ଆର୍ ଇଟା ନୁନ୍ ଟିକେ ଦେଇଦେନି। ଇ ନୁନ୍ ଦେବାର୍ ଅର୍ଥ କାଣା କି ଜଲ୍ଦି ସିଝବା ବୋଲିକିରି ନ ଇଟା ଦଉଛେଁ। ଆର୍ ଇଟା ଉଲ୍ଦି ଦେନି। ତାର୍ପରେ ଇଟା ମସଲା କର୍ମି। ହାତେ ବି ଆଜି ମସଲା ବାଟି ଆନିଥିନି। ଇଟା ତେଲ୍ ଦେଇଦେନି ନ କଢ଼େଇରେ। ତାର୍ପରେ ଇଟା ସୁର୍ଷ ଦେଇଦେମି। ଆର୍ ପିଆଜଟେ ବି କାଟିଛେଁ। ଆର୍ ଏନ୍ତା ଦିନେ ଦିନେ ରାନ୍ଧସି ଭଲ୍ କରି ବୋଇଲେ ଭଲ୍ ଲାଗ୍ସି ଖାଏବାର୍ ଲାଗି। ଆର୍ ଦିନେ ଦିନେ ହେନ୍ତା ଯେନ୍ତା ସେନ୍ତା କରି ରାନ୍ଧିଦେବୁ ବୋଇଲେ ହେନ୍ତା ସେନ୍ତା ନ ଟୁଣକେ ସୁଆଦ୍ କର୍ବା। ଆପଣମାନେ ବି ନିହାତି ତ ରାନ୍ଧୁଥିବେ ସମସ୍ତେ। ମନ୍ ଥିଲେ ଅଲଗା ତୁନ୍ ସୁଆଦ୍ ଲାଗ୍ବାର୍, ମନ୍ ନି ଥିଲେ ଯେନ୍ତା ଅଲଗା ଲାଗ୍ସି, ଠିକ୍ ହେନ୍ତା କଥା। ଏଇଟା ଦେଖୁନ୍, ପିଆଜ କାଟିଥିନି, ପିଆଜକେ ଦେଇଦେନି, ଟିକେ ଭାଜିଦେନି। ଆଘ ତେଜପତର୍ ଦେଇଦେନି। ତେଜପତର୍ ନିକା ମତେ ସବୁଥିରେ ମିଶାବାର୍ ଲାଗି ଭଲ୍ ଲାଗୁଛେ ଯେ ଆନିଛେଁ ପକେଟ୍ଟେ। ଏଇଟା ହାତେ ମସଲା ବାଟି ଆନିଥିନି ସିଲ୍ରୁ ବେଲେ ଏଇଟା ମସଲା ଦେଇଦେନି। ଆର୍ ଏନ୍ତା ଯେନ୍ତା ସୋର୍ଷ ମସଲା ସବୁଦିନେ କରସନ୍, ଆଜି ସୋର୍ଷ ନି ଦେଇ। ଆର୍ ଜିରା, ଧନିଆ ଆରୁ ଲେସୁନ୍ ଲଙ୍କା ଏଥିରେ ପକେଇଥିନି, ଆର୍ ପୁସ୍ତକ ଦାନା ଟିକେ ଆର୍ ଅଦା ଟିକେ ପକେଇଥିନି। ଆର୍ ଇଟା ମସଲା ଟିକେ ବାଟିଦେନି, ଆର୍ ତାର୍ ପରେ ମସଲାକେ ଟିକେ ଭାଜିଦେନି, ଟିକେ ହେଇଗଲା ଏନ୍ତା। ଇଟା ଟମାଟୋ ତିନିଟା କାଟିଥିନି, ଆର୍ ଟମାଟୋ ପକେଇଦେନି, ଲୁଣ ପକେଇଦେନି। ଆର୍ ତାର୍ ପରେ ଇଟା ଟିକେ ଢାପିଦେମି ବେଲେ ନିକେଁ ଟମାଟୋ ରେଡ଼ି ହେଇଯିବା। ତାର୍ ପରେ ଇଟା ଟମାଟୋ ଦେଖୁନ୍ ପୁରା ରେଡ଼ି ହେଇଗଲାନ। ସେପଟର୍ ଚୁଲ୍ହିରେ ନିକେଁ ହେଟା ବାଇଗଣଟେ ପୁଡ଼େଇଛେଁ, ବାଇଗଣକେ ଭର୍ତ୍ତା କର୍ମି ବୋଲିକରି। ଆର୍ ହେଟା ତେଲ୍ ଦେଇ ଦେଇଛେଁ ଆର୍ ପୁଡ଼େଇଛେଁ। ଦେଖୁନ୍, ଆପଣମାନଙ୍କୁ ଟିକେ ଟିକେ ଦେଖାଯାଉଥିବା ଆର ଚୁହ୍ଲାରେ। ଆର୍ ଇଟା ମଟର୍ ଚନା ଆଲୁ ରେଡ଼ି ହେଇଗଲା। ତାପରେ ପାଏନ୍ ଦେଇଦେନି ଆର୍ ଇଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ତାର୍ ପରେ ଇଟା ଧନିଆ ପତର୍ ବି ଆନିଛେଁ, ଦେମି। ଆର୍ ଦେଖୁନ୍, ଏନ୍ତା ତୁନ୍ ଶାଗ୍ ଟିକେ ଟିକେ ସବୁବେଲେ ତ ଖାଏବାକେ ଇଚ୍ଛା ହେସି ଯେ କାଁ କର୍ମା, ସମସ୍ତଙ୍କର୍ ହିସାବରେ ତ ଚଲ୍ବାକେ ହିଁ ପଡୁଛେ। ପରିବାରରେ କିଏ କେନ୍ଟା ଖାଏବା, କିଏ କେନ୍ଟା ନି ଖାଏ। ଆର୍ ଇଟା ରେଡ଼ି ହେଇଗଲା ତରକାରୀ। ଦେଖୁନ୍, ତାର୍ ପରେ ଭାତ୍ ଆର୍ ଇଟା ବାଇଗଣ ଭର୍ତ୍ତା ଆର୍ ତରକାରୀ କରି ଇଟା ଆଜ୍ଞାଙ୍କୁ ବାଢ଼ି ଦେଲିନ, ଆଜ୍ଞା ଖାଏବେ। ଆର୍ ତାର୍ ପରେ ଇଟା ନିକେ ଆଜିର୍ ପାଗକେ ଦେଖିକିରି ଆଜ୍ଞା ଗୁଟେ ଡିମାଣ୍ଡ କଲେ। ଡିମାଣ୍ଡ ବଇଲେ କାଣା ନାଇଁ, ପକୋଡ଼ି ଟିକେ ଛାନ ଖାଏମା ବଇଲେ। ବଇଲେ କିନି ଇଟା ଉଇଲ୍ କାଟିଦେଲି ଦଉଛେଁ ଆର୍ ପକୋଡ଼ି ବନାବାର୍ ଲାଗି। ଆର୍ ଇଟା ହେଇଯାଇଥିଲାନ ବେଲାକେ ଟାଇମ୍, ବେଲାକେ ବୋଇଲେ ଇଟା ତଥାପି 1 ହେଇଯାଇଥିଲାନ କାଏଁ ସେ ଲେଖେନ୍ ଲାଗୁଛେ। ମୁଇଁ ତ ଟାଇମ୍ ନି ଦେଖିନ। ଆର୍ ତ ଘର୍ ଭିତରୁ ବାହାରକେ ବାହାରବାକେ ହିଁ ଇଚ୍ଛା ନି ଲାଗୁଥାଇ, ଖାଲି ଯେତେବେଲେ ଦେଖବ ଶୀତ୍ ଲାଗୁଥାଏନ, ଏନ୍ତା ପାଗଟେ ହେଇଥିଲା ଯେ। ଆର୍ ଇଟା ଉଇଲ୍ କାଟିଦେନି, ତାର୍ ପରେ ଇଟା ନୁନ୍ ଦେଇଦେନି ତସଲାରେ, ଆରୁ ବେସନ୍ ପକେଇଦେନି। ଆର୍ ନିକେ ମେଡ଼ିସିଙ୍ଗା ପତର୍ ବି ଇଟା ଆନିକିରି ରଖିଛେଁ ଧୁଇ କରି। ଆର୍ ଦେଖୁନ୍, ତାର୍ ପରେ ଇଟା ମେଡ଼ିସିଙ୍ଗା ପତର୍ ଦେଇଦେଲି, ଉଇଲ୍କେ ଦେଇଦେନି। ଆର୍ ତାର୍ ପରେ କଞ୍ଚା ଲଙ୍କା ଦେଇଥିତି ଯେ ରାଗ୍ ହଉଥିଲା ମୋର୍ କଞ୍ଚା ଲଙ୍କା ବେଲେ ନି ଦେଇ। ଇଟା କଲର୍ ମିର୍ଚା ଗୁଣ୍ଡ ଟିକେ ନ ଖାଲି କଲର୍ ଆସ୍ବା ବୋଲିକରି ନ ଦେଇଛେଁ। ଇ ମିର୍ଚା ଗୁଣ୍ଡ ନିକା ରାଗ୍ ନି ହୁଏ। ଆର୍ ଇଟା ଦେଖୁନ୍, ବେସନ୍କେ ଚକଟି ଦଉଛେଁ। ହେତ୍କି ବେଲ୍କେ ନିକା ମୁଇଁ ସୁଢ଼ା ନି ପକେଇ, ମୋର୍ ମନେ ନି ଥାଇ, ଇଟା ପଛେ ଫେନ୍ ସୁଢ଼ା ପକାନି। ତାର୍ ପରେ ଇଟା ଧନିଆ ପତର୍କେ ହାତେ ନ ଚଟକି ଦଉଛେଁ, ନି ଆଘ ନ ହତା କରି ନ ଯେ। ଆର୍ ଇଟା ତାର୍ ପରେ ଚଟକି ଦଉଛେଁ ଆର୍ ଇଟା ପକୋଡ଼ି ଛାନ୍ମି। ତାର୍ ପରେ ସେପଟେ ତେଲ୍ ନିକା ଇଟା କାଟିଦେନି, ଫର୍ଚୁନ୍ ତେଲ୍ ଇଟା ଆନିଥିନୁ ବଏଲେ କିନି ଇଟା କାଟିଦେନି ଛାନବାର୍ ଲାଗି। ଇ ତେଲ୍ ନିକା ବହୁତ ବଢ଼ିଆ ହେସି। ଆର୍ ଗୁଟେ ତେଲ୍ ଯେନ୍ ଆସୁଛେ, ସେ ତେଲ୍ ଟିକେ ପୁରା ଘି ଭଲିଆ ବସି ଯାଉଛେ। ଇ ତେଲ୍ ଇଟା କଢ଼େଇରେ ଦେଇଦେନି। ତାର୍ ପରେ ଇଟା ପକୋଡ଼ି ଛାନ୍ମି। ଆର୍ ଇଟା ଟିକେ ଆଘ ଟ୍ରାଏଲ୍ କରି ଦେଖୁଛେଁ ଗରମ ହେଲାନ କିନି ବୋଲି ଯେ ଗରମ ହେଇଯାଇଥିଲାନ ତେଲ୍। ତାର୍ ପରେ ଇଟା ପକୋଡ଼ିକେ ଲଗେଇଦେନି। ଆର୍ ଦେଖୁନ୍, ଏନ୍ତା ପାଗରେ ନିକା ପକୋଡ଼ି ଝକଡ଼ି ଖାଇବାର୍ ଲାଗି ତ ବହୁତ ସାରା ଇଚ୍ଛା ଲାଗ୍ସି। ବୋଇଲେ ଇଟା ଆଜ୍ଞା କର ବୋଇଲେ ମୁଇଁ ନା ହେଲେ ହେନ୍ତା ମୋର୍ ମନେ ଭାବିକରି କର୍ମି ବୋଲିକିରି ହେନ୍ତା ନି। ଯିଏ ଯଦି କିଏ କହେଲା ବେଲେ ସାଙ୍ଗେ ସାଙ୍ଗେ କର୍ସି। ମୋର୍ ମନେ ମୁଇଁ କର୍ସି, ଖାଏସି, କେଭେ ନି ବୋଲେ। ଛୁଆମାନେ ତ ଦେଖୁନ୍ ନାଇଁନ, ଛୁଆମାନେ ଥିଲେ ସେମାନେ କହେଲେ କର୍ସି। ଆର୍ ଏନ୍ତା ଚାଲିଥିସି। ଆର୍ ଦେଖୁନ୍, ଇଟା ପକୋଡ଼ି ତାର୍ ପରେ ଇଟା ହେଇଗଲା। ପେପର୍ଟେ ବି ଧରି ଆନି ଯାଇକିରି ଆର୍ ଇଟା ଦେଇଦେନି। ପେପର୍ରେ ଯଦି ଛାନିକିରି ରଖ୍ବ ନିକେଁ ତେଲ୍ ସବୁ ସିଆଡ଼େ ଚୁହି ଯାଏସି। ଆର୍ ଯଦି ହେନ୍ତା ରଖ୍ବ ବୋଇଲେ ତେଲ୍ ସେଥିରେ ନ ଥାଲିରେ କି ଯାହିଁରେ ରଖ୍ବ ରହେସି। ଇଟା ଲଙ୍କା ଚାରିଟା କାଟିଥିନି, ଲଙ୍କାକେ ବି ଇଟା ଛାନିଦେନି ଆର୍ ଗିନାରେ ଦେଇଦେମି ଆର୍ ନୁନ୍ ଟିକେ ଦେଇଦେମି। ଯାର୍ ଇଚ୍ଛା ଲାଗ୍ବା ଲଙ୍କା ଖାଇବେ, ନହେଲେ ତ ନାଇଁ। ଲଙ୍କା ତ ପ୍ରାୟ ବେଶୀ ଖାଉନି ଆମେ। ଆର୍ ଇଟା ତାପରେ ଆର୍ ଥରେ ଫେନ୍ ବସେଇଦେନି। ସେତ୍କି ବେଲ୍କେ ଆଜ୍ଞା ଫେନ୍ ବୋଇଲେ କି ବାଇଗନ୍ ବରା ବି ଟିକେ କରିଦିଅ ବୋଇଲେ। ଇଟା ପକୋଡ଼ିରଟା ଘୋଲ ବନାଲାଟା ତ ଅଲଗା ହେସି ଆର୍ ବାଇଗନ୍ ଛାନ୍ଲାଟା ଟିକେ ଫେନ୍ ଅଲଗା ହେବା। ନାଇଁ ଦିଅ, ଛାନି ଦିଅ ବୋଇଲେ ଯେନ୍ତା ସେଥିରେ ଉଇଲ୍ ଗୁଟେ ଗୁଟେ ଥିଲା ତାଲି ଇଟା ବାଇଗନ୍କେ କାଟି ଦେଇଛନ୍ ଏନ୍ତା କରି ବୋଇଲେ ଇଟା ବାଇଗନ୍ ବରା ଫେନ୍ ଛାନି ଯାଉଛେଁ। ଆର୍ ପକୋଡ଼ି ହେଇଯାଇଥିଲାନ। ଆର୍ ତାର୍ ପରେ ଇଟା ବାଇଗନ୍ ବରା ଛାନି ଦଉଛେଁ। ତାର୍ ପରେ ଯାହା ଫେନ୍ ବଲବା ବାଇଗନ୍ ବରାର୍ ପରେ ସେଟାକେ ଫେନ୍ ପକୋଡ଼ି ଛାନିଦେମି ବୋଲି ଭାବୁଛେଁ। ଆର୍ ଏନ୍ତା କରି ଇଟା ତ ନିଜର୍ ହାତେ ଯେନ୍ଟା ଜାଣା ହଉଛେ କରିକିରି ଖାଇବାର୍ କଥା। ବାହାରୁ ଘିନି ଆନ୍ଲେ ନିକେଁ ନି ଖାଇଲା ଭଲିଆ ଲାଗ୍ସି, ଆର୍ ଘରେ କଲେ ଯେ ଯେତେ ଖାଇଲେ ବି ଭଲ୍ ଲାଗ୍ସି, ଆର୍ କମ୍ କରିଥିଲେ ବି ସମସ୍ତଙ୍କୁ। ଆର୍ ଦେଖୁନ୍, ଘିନି ଆନ୍ଲାଟା ନିକେଁ କାହାକେ ହେଲେ ହେବା, କାହାକେ ନି। ଯେତେ ପଇସା ଆନ୍ଲେ ବି ଘରେ କଲେ ଯେ ସମସ୍ତଙ୍କୁ ହେଇକିରି ବଲି ଯାଏସି। ଆର୍ ଦେଖୁନ୍, ଇଟା ମୁଢ଼ି ନି ଥେଇ, ମୁଢ଼ିରେ ଖାଇମୁ ବୋଲିକିରି ଫେନ୍ ମୁଢ଼ି ବି ଆଜ୍ଞା କିଣେଇ କଲେ। ଆର୍ ଏଇଟା ବାଇଗନ୍ ବରା ବାକି ଯାକ ଫେନ୍ ଛାନି ଦଉଛେଁ। ବାଇଗନ୍ ବରାରେ ବି ନିକା ଟିକେ ତେଲ୍ ପିଇସି ବୋଇଲେ କିନି ମୁଇଁ ସୁଢ଼ା ନି ଦିଆଁ ବଏନି ଆର୍ ନି ଦେଇ ଆର୍ ରହିଯାଏସି। ସେଥିର୍ଲାଗି ଇଟା ସାଧା କରିଛେଁ। ଆର୍ ଆଘ ଯେନ୍ କରିଥିନି ପକୋଡ଼ିରେ ହେଟା ଦେଇଥିନି। ଦେଖୁନ୍, ବାଇଗନ୍ ବରାକେ ଟିକେ ପତଲା ପତଲା କରିଥିବ ବେଲେ ନିକେଁ ସିଝସି, ଭଲ୍ ହେସି। ଆର୍ ଇଟା ଚାରିଟା ଲେଖେନ୍ ପାରେକେ ଦେଇ ଦଉଛେଁ। ଆରୁ ତାର୍ ପରେ ପାଞ୍ଚଟା ଇଟା ଦେଇଦେନିନ। ଆର୍ ଇଟା ଟିକେ ଲାଲ୍ ଲାଲ୍ ହେଇଥିବା ବେଲେ ନିକେଁ ଭଲ୍ ହେସି, ଆର୍ ଧୁବଲା ହେଇଥିଲେ ଟିକେ ମତେ ବି ଭଲ୍ ନି ଲାଗେ। ବୋଇଲେ ଏନ୍ତା କରି କରି ତ ଦିନ୍ କାଲ୍ କାଟ୍ବାକେ ପଡୁଛେ। ଦେଖୁନ୍, ଇଟା ସବୁ ରେଡ଼ି ହେଇଗଲା। ତାର୍ ପରେ ଆପଣମାନଙ୍କର୍ ସାଙ୍ଗେ ଇଟା ମୁଇଁ ସେୟାର କରିଦଉଛେଁ, ଦେଖେଇ ଦଉଛେଁ ଦୁଇଟା ଥାଲିରେ।
ତାର୍ ପରେ ଲକା ବି ଇଟା ଛାନିଥିନି ଯେନ୍ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଜିର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରିକରି ବତାବେ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ଭିଡ଼ିଓରେ କହି ରଖୁଛେଁ, ଆପଣମାନେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ସେୟାରଟେ କରିବେ। ନୂଆ ଯୋଡ଼ିଥିଲେ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍ ମାନେ, ନ୍ୟୁ ଗୋଟେ ଫ୍ରେଶ୍ ଆନବାର୍ ଲାଗି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ଆମକୁ ମୋଟିଭେଟ୍ ଲାଗ୍ବା। ଆର୍ ଆଜି ଇଠାନେ ଭିଡ଼ିଓକେ ରଖୁଛେଁ, ନେକ୍ସଟ ଭିଡ଼ିଓରେ ଦେଖା ହେମା ଫ୍ରେଣ୍ଡସ୍ ମାନେ, ବାଏ ବାଏ।